ଦେଶରେ 40 କୋଟି ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ସ୍ୱାସ୍ଥ୍ୟବୀମାଭୁକ୍ତ କରିବା ପାଇଁ କାର୍ଯ୍ୟକାରୀ ହେବ ପିଏମ୍ ଜନଆରୋଗ୍ୟ ଯୋଜନା, ପିଏମ୍ଜେଏୱାଇ। ଏବେ ପିଏମ୍ଜେଏୱାଇ ଯୋଜନାରେ 50 କୋଟି ଗରିବ ପରିବାରକୁ ସ୍ୱାସ୍ଥ୍ୟବୀମାଭୁକ୍ତ କରାଯାଇଛି। ଏହି ଯୋଜନାରେ ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ସୁବିଧା ଯୋଗାଇ ଦିଆଯାଉଛି। ଏହାବାଦ ଅତିରିକ୍ତ 40 କୋଟି ମଧ୍ୟବିତ୍ତ ପରିବାରକୁ ଏହି ଯୋଜନାରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ସାମିଲ ହେବା ଇଚ୍ଛାଧୀନ ବିଷୟ କରାଯିବ, କାରଣ ଏଥିରେ ବୀମାଭୁକ୍ତ ପରିବାରକୁ କିସ୍ତିର କିଛି ଅଂଶ ଦେବାକୁ ପଡ଼ିବ। ଯେଉଁ ପରିବାର କୌଣସି ପ୍ରକାର ସ୍ୱାସ୍ଥ୍ୟ ବୀମା ସୁବିଧା ପାଉନାହାନ୍ତି, ସେମାନଙ୍କୁ ପିଏମ୍କେଜେୱାଇ ଯୋଜନାରେ ଅଗ୍ରାଧିକାର ଦିଆଯିବ। ଏକ ସର୍ଭେରୁ ଜଣାପଡ଼ିଛି ଯେ ଏହି ଯୋଜନାରେ ସାମିଲ ହୋଇଥିବା 50 କୋଟି ଗରିବ ଲୋକଙ୍କ ବ୍ୟତୀତ 3 କୋଟି ଲୋକ ରାଜ୍ୟ ସରକାରଙ୍କ ସ୍କିମ୍ ଦ୍ୱାରା ବୀମାଭୁକ୍ତ ହୋଇଛନ୍ତି। 15ରୁ 17 କୋଟି ଲୋକ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଇସିଏଚ୍ଏସ୍, ଇଏସ୍ଆଇସି ବୀମାଭୁକ୍ତ ହୋଇଛନ୍ତି। ଏହାଛଡ଼ା 14 କୋଟି ଲୋକ ନିଜସ୍ୱ ଖର୍ଚ୍ଚରେ ଘରୋଇ କମ୍ପାନୀ ଦ୍ୱାରା ସ୍ୱାସ୍ଥ୍ୟ ବୀମାଭୁକ୍ତ ହୋଇଛନ୍ତି। ଏସବୁକୁ ବାଦ୍ ଦେଲେ ଆହୁରି 40 କୋଟି ଲୋକ ଅଛନ୍ତି, ଯେଉଁମାନେ ନା ସରକାର ନା ଘରୋଇ କମ୍ପାନୀ କୌଣସି ଉପାୟରେ ମଧ୍ୟ ସ୍ୱାସ୍ଥ୍ୟ ବୀମାଭୁକ୍ତ ହୋଇଛନ୍ତି। ତେବେ କୋଭିଡ ମହାମାରୀ ସଙ୍କଟରେ ସେହି ଲୋକମାନେ ଜଟିଳ ରୋଗରେ ପଡ଼ିଲେ ବହୁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି।